ଆରେ ଦନେଇ। ହଁ, ଜୁହାରେ ଜୁହାରେ ଜୁହାରେ। ଆରେ ଦନେଇ।
ଆଜ୍ଞା।
ଆରେ ବହୁତ ଦିନ ହେଲା କଣ ଗାଁରେ ଦେଖାଯାଉନଥିଲୁ?
ଆଜ୍ଞା, ମୁଁ ଟିକେ କୁଲୁକୁତା ଯାଇଥିଲି।
କୁଲୁକୁତା ଯାଇଥିଲୁ? ଆରେ କାହିଁକି ଯାଇଥିଲୁ?
ଆଜ୍ଞା, ସେଠି ଗୋଟେ ଚାକିରି କରୁଥିଲି।
ତୁ ଗୋଟେ ଚାକିରି କରିଥିଲୁ?
ହଁ ଆଜ୍ଞା।
ଆରେ କୋଉ ଚାକିରି କିରେ ଦନେଇ?
ଆଜ୍ଞା, ଡଗ ଚାକିରି।
ଡଗ ଚାକିରି ମାନେ କୁକୁର ଚାକିରି?
ଆଜ୍ଞା।
ଆରେ ଦନେଇ।
ଆଜ୍ଞା।
ଆରେ କୁକୁର ଚାକିରିଟା କଣ କିରେ?
ଦିନେ ବାବୁ କହିଲେ, ଏଇ କୁକୁରଟାକୁ ଭଲ ଭାବରେ ସଫା କରିଦି।
ହଁ।
ମୁଁ କଣ କଲି ନା, ଗୋଟିଏ ମୁଣ୍ଡା ସାବୁନ ଆଣି କୁକୁରର ଉପର ଭାଗ ଭଲ ଭାବରେ ସଫା କରିଦେଲି।
ତାପରେ କଣ କଲୁ?
ଯେତେବେଳେ ଆଁ କରି ତଳ ଭାଗ ସଫା କରିବାକୁ ଗଲି, ସେ କୁକୁରଟା ମୋ ପାଟି ସିଧା ସୁସୁ କରିଦେଲା, କରିଦେଲା।
ଆରେ ଦନେଇ।
ଆଜ୍ଞା।
ତୁ ଆଁ କରିଥିଲୁ କାହିଁକି?
ଆଜ୍ଞା, ସେଇଟା ଗୋଟେ ମୋର ଜନ୍ମଗତ ଅଭ୍ୟାସ।
ମାନେ ଯେକୌଣସି କାମ କରିବା ପୂର୍ବରୁ ତା ମନକୁ ମନ ଆଁ ହେଇଯାଏ।
ଆଜ୍ଞା।
ତୁ ଆଁ କରିଥିଲୁ, କୁକୁରଟା କଣ କଲା?
ପାଟି ସିଧା ସୁସୁ କରିଦେଲା।
ମାନେ ତୋ ପାଟିରେ ମୁତି। ଆରେ କଣ ଭଲ ଲାଗିଲା?
ଆଜ୍ଞା, ଭାରି ଖାରିଆ ଖାରିଆ ଲାଗିଲା।
ତୁ କଣ କଲୁ?
ଆପଣ ଜାଣନ୍ତି ତ ମୁଁ କେମିତିକା ପିଲା।
ଏ ତୁ ପିଲାଦିନେ ଭାରି ଦୁଷ୍ଟ।
ଧରିଥିଲି ବାଉଁଶ ବାଡି, ଦେଲି ପାହାରେ। ସେଇ ଦିନ ଠାରୁ ସେ କୁକୁରଟା ମୋ ପଛରେ, ମୋ ପଛରେ।
ଏ, ଦନେଇ, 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 ଦନେଇ। ଆରେ ଆଇଲା, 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 ଦନେଇ।
ଶୋଇଦିଅ ନା। ହଟ୍। ବାଡିକି ମାରିଦେବି ଯେ ର, ମାରିଦେବି ଯେ ର, ମାରିଦେବି ଯେ ର।
ଆରେ ଦନେଇ।
ଆଜ୍ଞା।
ତୁ ତ କଲିକତା ଗଲୁ।
ଆଜ୍ଞା।
ଯାହା କୁକୁର ଚାକିରି କରିବାଟା କରିଲୁ।
ହଁ।
ପୁଣି ପରିଶେଷରେ କୁକୁର ମୂତ ମଧ୍ୟ ପିଇଲୁ।
ଆଜ୍ଞା।
ଯେ ଆମ ଏ ଗ୍ରାମର କାମ ହବ କେମିତି?
କାମ?
ହଁ।
ମୁଁ ପରା ମୋ ସ୍ତ୍ରୀକୁ କହି ଯାଇଥିଲି ଯେ ସାତ ମାନଙ୍କ କାମରେ କେବେ ହେଲେ ହେଳା କରିବୁନି।
ମାନେ?
ଆଜ୍ଞା, ମୋ ସ୍ତ୍ରୀ କରୁଥିବ ନା।
ଆରେ ଦନେଇ।
ଆଜ୍ଞା।
ତୋ ସ୍ତ୍ରୀ ନାଁ କଣ କିରେ?
ଆପଣ ଜାଣିନାହାନ୍ତି?
ଆରେ ମୁଁ ଜାଣିଲି କେମିତି?
ମୋ ସ୍ତ୍ରୀ ନାଁ ହଉଛି ସୁମି।
ସୁମି?
ବେବି, କଣ ସୁନା?
ଆରେ ସେ ସୁମି ତ କାଳେ ବେଳେ ଗାଁ ଆଡେ ଆସୁନି, ଗାଁ କାମ କରିବ କଣ?
ଆରେ ଦିନୁସଟା କଣ କହୁନା?
କଣ କହିଲେ ଆଜ୍ଞା?
ସେ ଗାଁ ଆଡେ ଜମା ହେଲେ ଆସୁନି।
ଗାଁ ଆଡେ ଜମା ଆସୁନି?
ନାଇଁ।
ତେବେ ସେ ଶାଳୀ ମାଇକିନା ଯାଉଛି କୁଆଡେ?
ଆରେ ଦନେଇ।
ଆଜ୍ଞା।
ତୋ ସ୍ତ୍ରୀ ସୁମିକି ମୁଁ ଆଜି ନୟାଗଡ଼ ସିନେମା ହଲ ଆଗ ଛମାରେ ଦେଖିଥିଲି।
କଣ କହିଲେ ଆଜ୍ଞା?
ପୁଣି କଣ କରିଛି ଜାଣିଛୁ?
କଣ କରିଛି?
ଜଣଙ୍କର ପଛ ସାଇକେଲର ପଛ କେରିଆଲ ଅଛି, ହେଲେ ତା ଆଗରେ ବସିକି ଯାଉଥିଲା।
ହେ ଶାଳୀ ମାଇକିନାକୁ ଟିକେ ଲାଜ ସରମ ନାହିଁ?
ହଁ?
ଇଆଡେ କାମ ଧନ୍ଦା ଛାଡି ଯାଇ ସିନେମା ଦେଖୁଛି। ଆଜି ଆସୁ ଶାଳୀ ମାଇକିନା, ତାର ଦିନକୁ ମୋର ଦିନେ। ଯଦି ବାଡେଇ ବାଡେଇ ତା ଏରିଆ ଫଟେଇ ନ ଦେଇଛି, ଫଟେଇ ନ ଦେଇଛି, ମୋ ନା ଦନେ ସେଠି ନୁହଁ, ଦନେ ସେଠି ନୁହଁ।
ଆରେ ଦନେଇ।
ଆଜ୍ଞା।
ସେ ସୁମି ଆସୁ, ଜଣା ପଡିବ ତୁ ତାକୁ ବାଡଉଛୁ ନା ସିଏ ତୋତେ ବାଡଉଛୁ। ତୁ ଯଦି ଆସିଛୁ, କେତେ ଖଣ୍ଡ ଲୁଗା ଟିକେ ବାଡେଇକି ଭଲ ଭାବରେ ସଫା କରିଦି।
ହଁ ଆଜ୍ଞା, ଆଣିଛି।
ଆଣିଛୁ ତ? ଟିକେ ବାଡେଇକି ସଫା କରିବୁ।
ବିଲକୁଲ ମଇଳା ରଖିବି।
ହଁ, ତାହେଲେ ଟିକେ ଆରମ୍ଭ କରେ। ଆରେ ଦନେଇ, ଆରେ କଣ ହେଲା କିରେ? କଣ ମୁହଁ ମାଡ଼ି ହେଇକି ତଳେ ପଡିଗଲୁ?
ଆଜ୍ଞା, ଏ ଗଠିଲି ଭିତରେ ଗୋଟେ ବୁଢା ଧଣ୍ଡ ପଇଛି ଆଜ୍ଞା।
କଣ କହିଲୁ, କଣ କହିଲୁ?
ଏ ଗଠିଲି ଭିତରେ ଗୋଟେ ବୁଢା ଧଣ୍ଡ ବଇଛି, ଧଣ୍ଡ ବଇଛି।
ସତ କହୁଛୁ?
ହଁ ଆଜ୍ଞା।
ଆରେ ଦନେଇ।
ଆଜ୍ଞା।
ତେବେ ଦେଖି ଟିକେ ଗଣ୍ଠିଲିରୁ ବାହାର କରି ଟିକେ ଦେଖିବା।
ହଁ ଆଜ୍ଞା, ଆକୁ ଚଞ୍ଚଳ ବାହାର କରିବାକୁ ପଡିବ।
ବାହାର କରିବୁ ଯେ, ଟିକେ ଦେଖିକି ବାହାର କରିବୁ, ନହେଲେ ତୋ ହାତକୁ କାମୁଡି ଦବ।
ନାଇଁ ଆଜ୍ଞା, ମୁଁ ଭାରି କାଇଦାରେ ବାହାର କରିବି।
ଆରେ ଦନେଇ।
ଆଜ୍ଞା।
ଆରେ।
ସେଇଟା କଣ ଗୋଟେ ତ କଣ ଦେଖେଇଥିଲୁ, ମତେ ଦେଖାଗଲାନି।
ଆଜ୍ଞା, ସେଇଟା ଅଖାଦ୍ୟ।
ଆଁ?
ଅଖାଦ୍ୟ।
ଆରେ ମୁଁ ତ ଦେଖିପାଇଲିନି।
ଆପଣ ଦେଖିପାଇଲେନି?
ନା ନା, ଟିକେ ଆଉ ଟିକେ ଦେଖେଇଲୁ, କଣ ସେ ଜିନିଷଟା କଣ? ଆରେ ଦନେଇ।
ଆଜ୍ଞା।
ଆରେ ସେଇଟା ଗୋଟେ ଧଣ୍ଡ ସାପ ଭଳିଆ ଦେଖାଯାଉଛି।
ଆଜ୍ଞା, ବାଟରେ ଆସିଲା ବେଳେ ତିନିଟା ଆସ୍କା ଫଟି ପିଇ ଦେଇଥିଲି।
ହଁ। କଣ ଆଉ କାହିଁକି ମିଳିଲାନି?
ଆଉ ପାଖରେ ପଇସା ନଥିଲା। ସେଇଥିପାଇଁ ଟିକେ ଜାଲୁ ଜାଲୁଆଟା ଦିଶୁଛି।
ହଁ।
ମୁଁ ଭାବିଲି ଧଣ୍ଡିଆ ପଶି ଯାଇଛି।
ଆରେ ଦନେଇ।
ଆଜ୍ଞା।
ସେ ଯେକୌଣସି ଜିନିଷ ହଉ ନା କାହିଁକି, ଯଦି କିଏ କଣଟେ ବା ଭୁଲରେ ଦେଇ ଦେଇଛି, ତାକୁ ଟିକେ ସଫା କରିଦେ।
ଆଜ୍ଞା, ନାଇଁ ଆଜ୍ଞା।
ହଁ?
ୟାକୁ ସୁମି ଆଇଲେ ସଫା କରି।
ତୁ କଣ ବରତନ ନଉନୁ?
ମୁଁ ବରତନ ନଉଛି?
ହଁ।
ହେ ଶାଳୀ ମାଇକିନା ଫୁଲା ଫାଙ୍କାଳିଆ ହେଇ ଯାଇ ସିନେମା ଦେଖୁଛି। ଆଜି ଠାରୁ ତାକୁ କାମରେ ଲଗେଇଦେବି।
ଆରେ ଦନେଇ।
ଆଜ୍ଞା।
ତୁ ତ ବହୁତ ଦିନ ହେଲା କଲିକତା ଗଲୁ।
ହଁ।
ସେ ଘରେ ଏମିତି କେତେ ଦିନ ବସି ବସି ରହିବ? ତେଣୁ ଟିକେ ମନ ଖୁସି ପାଇଁ ସିନେମା ଦେଖି ଗଲା ହାରି। ଏଥିରେ ଗୋଟେ ତାର କଣ ଭୁଲ ହେଇଗଲା?
ନାଇଁ ଆଜ୍ଞା।
ହଁ?
ଆଜି ଠାରୁ ତାକୁ କାମରେ ଲଗେଇଦେବି।
ହଁ, ତାହେଲେ ତୁ ଗୋଟେ କାମ କର।
କଣ?
ଗଣ୍ଠିଲି ବାନ୍ଧିକି ଘରକୁ ଯା।
ହଁ।
ସେ ସୁମି ଆସିଲେ ତାକୁ ସଫା କରିବ।
ଏଠି ସାନ୍ତେ।
ହଁ ଝିଅ।
ଏଠି ଓଳିକି।
ହଁ, ଆଲୋ ମା ସୁମି।
ସାନ୍ତେ।
କାଇଁ କଣ ବହୁତ ଦିନ ହେଲା ଗାଁରେ ଦେଖା ଯାଉନଥିଲୁ?
ନାଇଁ ମୋ ସାନ୍ତେ।
ହଁ?
ଘରେ ବସି ବସି ବହୁତ ବିରକ୍ତ ଲାଗୁଛି।
ଓହୋ, ତେଣୁକରି ଟିକେ ସିନେମା ଦେଖିବା ପାଇଁ ଗଲୁ ହରି ଆଉ କଣ?
କଣ କାଚ ଆଇନା?
ଏଠି ସାନ୍ତେ।
ହଁ।
ସେ ସବୁ ଛାଡ଼ନ୍ତୁ ନା, ଶୁଣିଲି ସିଏ ମୋର ଆସିଛନ୍ତି ବୋଲି ସେଥିପାଇଁ ଧଡ଼ ପଡ଼ ହେଇକି ଏଠିକି ଆସିଲି ହେରି।
ହଲ ସିଏ
ମାନେ?
ମୁଁ ପରା ତାଙ୍କ ନା ପାଟିରେ ଧରିବିନି।
ଆଚ୍ଛା, ସେଇ ଦନେଇ କଥା କହୁଛୁ କି? ଦନେଇ କଥା?
ହଁ ସାନ୍ତେ, ହଁ ସିଏ।
ଦନେଇ ତ?
ହଁ ସାନ୍ତେ।
ହଲ ସେ ଦନେଇ ଭଳିଆ ଜଣେ କି ସେ ଉପର ସାଇଡ ଗଲା, ଟିକେ ଡାକିଲୁ ଡାକିଲୁ।
ଆରେ ଦିନୁସଟା କଣ କହୁନା?
ଉପର ସାଇକି?
ହଁ।
ହଉ ତାହେଲେ।
ହଁ, ଟିକେ ଡାକେ ଡାକେ ଡାକେ।
ହାଇ କେ ଖାଲି ବାପା। ଖାଲି ବାପା ମା। ହାଇ କେ ଖାଲି ବାପା।
କଣ ହେଲା? କଣ ଡାକି ଡାକି ହାଲିଆ ହେଇଗଲା ନା କଣ?
ହଁ ଶାନ୍ତି, ପ୍ରବଳ ହାଲିଆ, ଆଉ ଡାକି ପାରିବିନି।
ଆଉ କଣ କରିବୁ ବୋଲି ଭାବିଛୁ?
ସେ ପାଣିକିଆ ଯୋଉଠି ଆଉ ଡାକି ପାରିବିନି, ମୁଁ ଯାଉଛି ଘରକୁ।
ଘରକୁ ଯିବୁ?
ହଁ ଶାନ୍ତି, ଆଉ ଡାକି।
ହଉ ତାହେଲେ ଘରକୁ ଯା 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 ଯା।
ତେବେ ଯାଉଛି।
ହଁ, ଘରକୁ ଯା।
କିଏ ବେ ମୋ କବାଟ ଏତେ ଜୋରରେ ବାଡଉଛି? ଖତରା କବାଟ ଫାଳେ ଓଇ ଖାଇ ଯାଇଛି, ଭାଙ୍ଗିଯିବ। ହେ ପୁଣି ବାଡେଇଲାଣି ହେ। ଆଜି ବିଲକୁଲ କବାଟ ଖୋଲିବିନି, ସିଏ ଯିଏ ହଉଛି ନା ହଉ କାହିଁକି, ଜମା ଫିଟେଇବିନି କବାଟ। ଏ ଫେରେ ଗୁଦୁଗାଦିଆ କିଣି ବାଡେଇଲାଣି। ଆଜି କବାଟ ଫିଟେଇବିନି, ବାହାରେ ତାକୁ ମଶା କାମୁଡ଼ିକି ମ୍ୟାଲେରିଆ, ଡେଙ୍ଗୁ, ଟାଇଫଏଡ, ବାତ ଜର, କଫ ଜର, ଏଡ୍ସ ହଉ, ବିଲକୁଲ କବାଟ ଖୋଲିବିନି ଆଜି।
ଏଇଠି ସାନ୍ତେ।
ହଁ ଝିଅ।
ଖୋଲୁନି।
ଖୋଲୁନି? ଆଉ କଣ କରିବି ବୋଲି ଭାବିଛୁ?
ତ ମୁଁ ବି ଭାବୁଛି କଣ କରିବି।
ତଥାପି ଆଉ ଟିକେ ଚେଷ୍ଟା କରେ।
ବିଲକୁଲ ଫିଟେଇବିନି ଆଜି କବାଟ।
ନାଇଁ ସାନ୍ତେ, ଖୋଲୁନି।
ଖୋଲୁନି?
ନାଇଁ।
ଆଉ କଣ କରିବି ବୋଲି ଭାବିଛୁ?
କଣ କରିବି, କଣ କରିବି ସାନ୍ତେ?
ହଁ।
ଗୋଟେ କାମ କରୁଛି।
କଣ କାମ କରିବୁ?
ଟିକେ ନ ଜାଣିଲା ଭଳିଆ ଡାକୁଛି।
ନ ଜାଣିଲା ଭଳିଆ ଡାକିବୁ? ହଉ, ଟିକେ ଡାକେ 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 ଡାକେ।
ଡାକୁଛି।
ହଁ, ଡାକେ।
ମୋ ଘର ଭିତରେ କିଏ ସେ ଆଚ୍ଛା ହେ, କବାଟ
ଖୋଲ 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 ଖୋଲ।
ମୋ ଘର ଭିତରେ କିଏ ସେ ଆଚ୍ଛା ହେ, କବାଟ
ଖୋଲ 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 ଖୋଲ।
ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ବାପାକୁ ମୋହର କହିଦେଲେ ସେ କରିବ ଠେଙ୍ଗା ପ୍ରହାର। ଘର ଭିତରେ କିଏ ସେ ଆଚ୍ଛା ହେ, କବାଟ
ଆଲୋ ତୋର ଦେହ ମୋର ଦେହ ବାଜିଗଲେ, ଆଲୋ ତୋର ଦେହ ମୋର ଦେହ ବାଜିଗଲେ ଲାଗିବ ତ ସଲ ସଲ। ଏତେ ରାତିରେ କିଏ ଡାକୁଛି ଲୋ, କବାଟ ଖୋଲ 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 ଖୋଲ।
ହେଇଠି ସାନ୍ତେ।
ହଁ ଝିଅ।
ମତେ କାଇଁ ଲାଗୁନି ବାଡ଼ିକେ ଭଲରେ କବାଟ ଖୋଲିବ।
ତୁ ଗୋଟେ କାମ କରେ ଝିଅ।
ସାନ୍ତେ।
କବାଟ ଭାଙ୍ଗିକି ପଶିଯା, ନହେଲେ ରାତି ଯାକ ବାହାରେ ମଶା ଖାଇଯିବେ।
ସେ ବାରେ ମୁଁ ଶୋଇବି।
ନାଇଁ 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 ନାଇଁ, କବାଟ ଭାଙ୍ଗିକି ପଶିଯା।
ଦେଖ କଣ କରୁଛି।
ଆବେ ରହ, ସମ୍ଭାଳେ, ମୁଁ କବାଟ ଖୋଲୁଛି, ନହେଲେ ମୋ କବାଟ ଭାଙ୍ଗିଯିବ, ରହ।
ଆରେ ଦନେଇ, ଏ ଦନେଇ।
ଆଜ୍ଞା।
ଆରେ କଣ ହେଲା କିରେ, କଣ ମୁହଁ ମାଡ଼ି ହେଇକି ତଳେ ପଡିଗଲୁ?
ଆଜ୍ଞା, ମୋ ଦେହରେ କଣ ଗୋଟେ ମାଡ଼ ହେଲା।
ହଁ ହଁ ହଁ।
ଭାରି କଅଁଳିଆ କଅଁଳିଆ ଲାଗିଲା।
ଆରେ ଦନେଇ।
ଆଜ୍ଞା।
ମୁଁ ଯାହା ଦେଖୁଛି ଏପର୍ଯ୍ୟନ୍ତ ତୋ ନିଶା ଛାଡ଼ିଲାନି।
ଆପଣ କୋଉଠି ଆଜ୍ଞା?
ଆରେ ଟିକେ ଦେଖ, ଦେଖ, ଟିକେ ଭଲରେ ଦେଖ।
କାଇଁ ଦୁଶୁନାହାନ୍ତି?
ଆରେ ଦେଖ ଟିକେ।
ହଁ ଆଜ୍ଞା, ଦୁଶିଲା।
ଆରେ ଦେଖିଲୁ?
ହଁ।
ଆରେ ଦନେଇ।
ଆଜ୍ଞା।
ତୋତେ ଟିକେ ଜୋରିଆ ନିଶା ହେଇଯାଇଛି ତ।
ହଁ।
ତୁ କିଛି ଜାଣିପାରୁନୁ।
ହଁ।
ଆରେ ଦେଖେ, ତୋ ଘର ଭିତରେ ସେ କିଏ ସେ ପଶିଛି, ଟିକେ ଦେଖେ।
କଣ କହିଲେ ଆଜ୍ଞା, ମୋ ଘର ଭିତରେ କଣଟେ ଗୋଟେ ପଶିଛି?
ହଁ, ଟିକେ ଦେଖ ଦେଖ।
ହଉ ଆଜ୍ଞା, ଦେଖୁଛି କଣଟେ ପଶିଛି।
ଆରେ ଦେଖିଲୁ?
ହଁ ଆଜ୍ଞା, ଦେଖିଲି।
ଆରେ କଣ ଦେଖିଲୁ?
ଅଙ୍ଗନବାଡି ଦିଦି।
କଣ କହିଲୁ, କଣ କହିଲୁ?
ଅଙ୍ଗନବାଡି ଦିଦି।
ଅଙ୍ଗନବାଡି ଦିଦି?
ଆଜ୍ଞା।
ଆରେ ତୁ ସତ କହୁଛୁ?
ହଁ, ମୁଁ ସତ କହୁଛି, ଇଏ ଅଙ୍ଗନବାଡି ଦିଦି।
ଆରେ ତୁ କଣ ପଛ ପଟୁ ଦେଖିକି ଚିହ୍ନିଦେଲୁ ନା କଣ?
ହଁ ଆଜ୍ଞା।
ହଁ।
ଇଏ ତ ଅଙ୍ଗନବାଡି ଦିଦି ଆଉ।
ତାହେଲେ ସତ କହୁଛୁ?
ହଁ।
ଆରେ ଦନେଇ।
ଆଜ୍ଞା।
ତାହେଲେ ସେଇ ଅଙ୍ଗନବାଡି ଦିଦି ତମ ଘରକୁ କାହିଁକି ଆସିଛନ୍ତି?
ଅଣ୍ଡା ଦବାକୁ।
କଣ କହିଲୁ, କଣ କହିଲୁ?
ଅଣ୍ଡା ଦବାକୁ।
ଅଣ୍ଡା ଦବାକୁ?
ହଁ, ଇଏ ଭଲ ଅଣ୍ଡା ଦିଅନ୍ତି।
ଆରେ ଦନେଇ।
ଆଜ୍ଞା।
ତାହେଲେ ତୁ ଅଣ୍ଡା ନେଇକି କଣ କରିବୁ କିରେ?
ଆଜ୍ଞା, ତରକାରୀ କରିବି।
ହଁ?
ହଁ।
ତାହେଲେ ତୁ ଗୋଟେ କାମ କରେ।
କଣ?
ସେ ଦିଦିଙ୍କଠୁ ଅଣ୍ଡା ମାଗିକି ନେ।
ହଁ, ହେଇଟି ଅଙ୍ଗନବାଡି ଦିଦି, ସେଦିନ ଛତୁଆଟା ତ ନେଇ ଆସିଲି, ଅଣ୍ଡା ଦିଟା ଆଣିବାକୁ ଭୁଲିଗଲି। ଦୟାକରି ମୋ ଅଣ୍ଡା ଦିଟା ମତେ ଦେଇଦିଅ ଦିଦି, ମୋ ଅଣ୍ଡା ଦିଅ, ଅଣ୍ଡା। ହେ।
ଆଜ୍ଞା ତମେ।
ତୁ କଣ ଭାବିଲୁ?
ହେଇଠି ମୁଁ ଭାବିଲି ନା ଆମ ଘର ଭିତରେ ଗୋଟେ ଚୋର ଖଣ୍ଟ ପଶି ଯାଇଛି।
ଏଇ ଦିନ ବେଳେ ତତେ କିଛି ଦୃଶ୍ୟ ହଉନି?
ସେ ସବୁ ଛାଡ଼ ନା।
ହଁ।
ଗୋଟେ ଜିନିଷ କରିନି।
କଣ?
ଏଠି କରୁଛି।
ଚଞ୍ଚଳ କରେ, କଣ କରିବୁ? ଏ ମୁଣ୍ଡିଆ ମାରିବ ହେ, ଆମେ ବି ଫୁଲ ଦମରେ ଆସିବା ତତେ। ହେ ଶାଳୀ ମାଇକିନା, ଦିନେ କହି 15 ଦିନ ଯାଏ କୋଉଠି ଥିଲୁ? ଏଇ ସାତ ମାନଙ୍କ କାମ କରିବ କିଏ?
କଣ ମତେ ତୁ କରିବୁ?
କଣ ମୁଁ କରିବି? ତୁ କରିବୁ।
ମତେ ମୁଁ କରିବିନି।
ତୁ କରିବୁ, କରିବୁ, କରିବୁ।
ମୁଁ କରିବିନି, କରିବିନି, କରିବିନି।
ଆଉ କେତେ ଦେଖାଉଛ ତୋର ତିଳେ ହେଲେ ଟିକେ ନାହିଁ ତୋର ରଜ କିଲୋ, ଆଲୋ ରଜ କିଲୋ, କେତେ ମୁହଁ ବଢି ଯାଏ ତୋର ରଜ କିଲୋ।
ପଡ଼ିଲୁଣି। ଦେଖ ମୁଁ କଣ କରୁଛି। ଆରେ ବାପ ଘର ଗଲେ ଝିଅ ଦୋଚାରି କିପରି ହୋଇଲା କୁହ। ରଜ କରେ, ଆରେ ରଜ କରେ, ମୋର ଜଳୁ ଅଛି ପୁରା ଦେହ।
ଯେବେ ବାପ ଘର ଗଲୁ ବାସି ଶୁଆ ଯାଏ କିମ୍ପା ରହିଲୁ ରଜ କିଲୋ, ଆଲୋ ରଜ କିଲୋ, ଏଇ ଶାଢ଼ୀଟା କାହୁଁ ପାଇଲୁ ରଜ କିଲୋ।
ମୋହର ଧରମ ଭାଇ ଯାଇଥିଲା ଟାଟା ନଗର ସେହି ରଜ କରେ, ଆରେ ରଜ କରେ, ଶାଢ଼ୀ ଆଣିଛି ମୋହର ପାଇଁ ରଜ କରେ।
ଜଣ ପଡ଼ିଗଲା ସେହି ତୋଠାରୁ ସେ ମହାପ୍ରସାଦ ପାଇ ରଜ କିଲୋ, ଆଲୋ ରଜ କିଲୋ, ତତେ ଦେଇଛି ଶାଢ଼ୀ ପିନ୍ଧାଇ ରଜ କିଲୋ।
ଚୋରଆରେ ମଦୁଆ ଜାତି ଖାଇ ଚକଲେ ଭଗ୍ନି କରେ କି ପ୍ରୀତି ରଜ କରେ, ଆରେ ରଜ କରେ, କଥା କହୁଛୁ କିମ୍ବା ରଜ କରେ। ଆରେ ପୁରା ମୋର ଇଜଡ଼ାଟି ମୋ ବାପର ଚାଲି ପଳେଇଲେ ଜୋଚାର ହେଇଗଲି। ଆଉ ଏ ଯୋଉ ତୁମ ଅଯୋଧ୍ୟାପୁରରେ ଚାଲିଛି।
ଅଯୋଧ୍ୟାପୁରରେ କାହାର ତ କିଛି ଭୁଲ ଭାଲ ନାହିଁ, ସମସ୍ତଙ୍କର ଠିକ ଠାକ ଅଛି। କଣ ଜାଣିଛୁ କହ।
ତାହେଲେ ଶୁଣେ। ରାମ ବାଣୀ ଯାକୁ ରାବଣ ନେଲା, 14 ମାସ ସେ ବନେ ରଖିଲା। ରଜ କରେ, ଆରେ ରଜ କରେ, ସୀତା ଦୋଚାରି କିମ୍ପା ନହିଲା।
ରାମ ତ ଅଟଇ ରାଜା, ରାଜା ହେଲେ ତାକୁ ନାହିଁ ତ ଲଜା ରଜ କିଲୋ, ଆଲୋ ରଜ କିଲୋ, ସାଇତିଛି ଦୋଚାରି ଭାରି ଯା ରଜ କିଲୋ। ପରଲୋକ ବୋଲି ସେହି କେତାକୁ ଭରସି କହିବେ ନାହିଁ ରଜ କିଲୋ, ଆଲୋ ରଜ କିଲୋ, ପାପ କଲେ ସେ ପୁଣ୍ୟ ଅଟଇ ରଜ କିଲୋ।
ଆରେ ଦନେଇ, ଏ ଦନେଇ।
ଦଳି ଦେବି।
ଆରେ ଏ ଦନେଇ, ଆରେ ତୁ କି ବାଡ଼ିଆ ଦଉଛୁ କିରେ ଦନେଇ?
ଏରିଆ ଫଟେଇ ଦେବି। ଶାଳି ମାଗିନା ମୋ ଆଗରେ ଜବାବ ଦଉ।
ଆରେ ଦନେଇ, ଆରେ ତୁ ବାଡ଼ିଆ ଦଉ ଦଉ ମଧ୍ୟ ତଳେ ପଡ଼ିଗଲୁ, ତୋର ଗୋଟେ ଦାନ୍ତ ଭାଗିଗଲା।
ମତେ
ମରିଗଲି ରେ ପକଡ଼ା ମାଡ଼ ଖାଇ।
ମରିଗଲି ରେ ପକଡ଼ା।
ବିରିଆ ତୋର ଖୁଆ ଉଠୁତା ନାହିଁ।
ମରିଗଲି।
ଏ ସୁମି, ଏ କଥା ରାମଚନ୍ଦ୍ରଙ୍କୁ ବିଲକୁଲ ଜଣା ନା। ସେ ଭାରି ସାଂଘାତିକ ଲୋକ। ସେ ଯଦି ଏ କଥା ଜାଣିବେ, ତାଙ୍କ ବାରିପଟେ ଯୋଉ ଲମ୍ବା ଶୁଳି ଅଛି, ସେଥିରେ ମତେ ବସେଇ ଦେଲେ ଏ ପ୍ରାଣଟା ଠକିନି।
ଆମ୍ବୁଲାନ୍ସ ଡାକିଦିଏ ଲୋ ଝିଅ, ଆମ୍ବୁଲାନ୍ସ ଡାକିଦିଏ।
ବାଡ଼େଇକି ମାରିଦେବି ଯେ, ରହ ସେମିତି ଅନି। ଚୁପ୍। ଆରେ।
ତମେ ସତରେ ଜିଇଛ?
ଆଉ କଣ ଭାବିଲୁ?
ମୁଁ ଭାବିଲି ତମେ ଫଟୋ ହେଇଗଲ ବୋଲି।
ସେ ମୋ ସ୍ତ୍ରୀର କି ପୁରଷ୍ଟିଆ ବୁଦ୍ଧି ନା, ମୁଁ ଫଟୋ ହେଇଗଲି। ଆଲୋ ସୁମି, ତୋ ଭଳିଆ ଗୋଟେ ସୁନ୍ଦରିଆ ସ୍ତ୍ରୀ କି ଛାଡି ମୁଁ କଣ କେବେ ମରିପାରିବି? ବିଲକୁଲ ନୁହଁ। ଏବେ ଚାଲ ଯିବା ତୋଠୁକୁ, ଦି ଜଣ ଯାକ ମିଶିକି ଏ ଗଣ୍ଠିଲିଟାକୁ ସଫା କରିଦବା।
ହେଇଠି ମୁଁ ସେ ତୋଠକୁ ଯାଇପାରିବିନି କି ନା ସଫା କରିପାରିବିନି।
ଆଉ କଣ କଲେ ଯିବୁ?
ତମେ ଗୋଟେ କାମ କର।
କଣ?
ତମେ ନା
ହଁ।
ମୋ ଭାଇକି ପଚାରୁନ।
ତୋ ଭାଇ?
ହଁ।
କିରେ, ଆଗରୁ ମୁଁ ଜାଣିନଥିଲି ତୋର ଭାଇ କିଏ ଅଛି ବୋଲି। ଏବେ ହଠାତ୍ ତୋର ଭାଇ କୋଉଠୁ ଆସିଲା? ଟିକେ ଦେଖେଇଲୁ ଦେଖିବା କିଏ ସେ।
ଦେଖିବ?
ଦେଖା। କୋଉଠି?
ଦେଖିବ ଯେ।
ହଁ।
ହେଲେ ଉପର ଆଡୁ ଦେଖିବ ନା ତଳ ଆଡୁ?
ଉପର ଆଡୁ ଗୋଟେ ଅଛି, ତଳ ଆଡୁ ଗୋଟେ ଅଛି।
ମଝିରେ ବି ଦି ଜଣ ଅଛନ୍ତି।
ହେରା ଖୁଣ୍ଟି ହେଇଥିବେ। ଦେଖି ତଳ ପଟୁ ଦେଖିଲୁ ଦେଖିବା କିଏ ସେ।
ତଳ ପଟୁ ଦେଖିବି?
ଦେଖା।
ସେଇଠି।
ଇଏ ହଁ, ଦେଖିବାକୁ ଭାରି ସୁନ୍ଦର ଦେଖାଯାଏ। ତାପରେ ଦେଖିଲୁ ଦେଖିବା।
ତାପରେ ସେପଟେ କଳାଟିଆ ଗଞ୍ଜି ସେଇଠି।
ହଁ, ତାଙ୍କ ହସ ବି ଭାରି ଭଲ। ତାପରେ ଦେଖେଇଲୁ।
ତାପରେ ଏଇଠି ଧଳା ଗଞ୍ଜି।
ହଁ, ସେ ବୋଧେ ଲାଜୁକୁଳା। ତାପରେ ଦେଖେଇଲୁ।
ତାପରେ ଦେଖିବ?
ଦେଖା।
ସିଏ ନା ମୋର ସବୁଠୁ ପ୍ରିୟ ଭାଇ।
ହଁ, ଖଟା ରସିକିଆ ହେଇଥିବେ ବୋଧେ। ଦେଖା।
ସେଇଠି।
ହେଇଟି ସୁମି।
ଭାଇ।
ଚାଲୁନୁ ଫିଲ୍ମ ଦେଖି ଯିବା।
ଭାଇ, ଆସୁନା।
ଚାଲୁନା।
ଭାଇ, ଶୀଘ୍ର ଆସ, ଏଇ ବାଡ଼ିକା ସହିତ ମୁଁ ଆଉ ରହିବିନି।
ହଁ, ଶୀଘ୍ର ଯିବା ହାରି।
ତୋ ଗଛି ବାଡ଼େଇ
ମାଙ୍କଡ ମୁହାଁ କେମିତି ଅନଉଛି।
ହେଇଠି ସୁମି, ତା କଥା ପରେ ବିଚାର କରିବୁ। ଏବେ ଚାଲ ଯିବା ତୋଠୁକୁ, ଦି ଜଣ ଯାକ ମିଶିକି ଏ ଗଣ୍ଠିଲିଟାକୁ ସଫା କରିଦବା।
ନା ସୁମି, ହେଇପାରିବନି, କଦାପି ଯାଆନି।
କଣ କଲେ ଯିବ ତମେ କୁହ, କୁହ ତମେ।
ଗୋଟେ କାମ କରିବ।
କଣ?
ତା ଗୋଡ ଧରିକି ମୁଣ୍ଡିଆ ମାରିଦେବ।
ତା ଗୋଡ ଧରିକି ମୁଣ୍ଡିଆ ମାରିବି? ନା ନା ନା।
ଚଳିବରେ ପୁଅ।
ତୋ ସ୍ତ୍ରୀ କି କେତେ ଟଙ୍କା ମାରୁଛୁ ରେ ପୁଅ? ଆଉ କଣ ଚିନ୍ତା କର।
ଆଉ ଗୋଟେ କାମ କରିବ।
ହଁ।
100 ଥର କାନ ଧରିକି ବସ ବୁହ।
ହଁ।
ଆଉ ଗୋଟେ ଭଲ କଥାଟା କହୁଛି।
କଣ?
ଗଲା ବେଳେ ତାକୁ ଟେକିକି ନେଇକି ଯିବୁ ରେ ପୁଅ।
ତାକୁ ମୁଁ ଟେକି ପାରିବି?
ଟେକିକି ନବୁନୁ ଆଉ ବାହାବାକୁ କୁତୁ କୁତୁ ଲାଗୁଥିଲା।
ଜାଣିଦେଲେ ବିଲକୁଲ ହେଇନଥାନ୍ତା। ହଉ, ଗଣତି କାମଟା ଆଗ ଆରମ୍ଭ କରିବା। 1, 18, 70, 95।
ଆରେ ଏ ଦନେଇ, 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 ଟିକେ ରହିଲୁ, ରହିଲୁ।
ଆଜ୍ଞା।
ଆରେ, ତୁ କୋଉ କ୍ଲାସ ଯାକେ ପାଠ ପଢିଛୁ କିରେ?
ଦ୍ୱିତୀୟ ଫେଲ।
ଦ୍ୱିତୀୟ ଫେଲ?
ଆଜ୍ଞା।
ତୋର ଗଣିତ ଭଲ ହଉଥିଲା?
ହଁ, ବଢିଆ ହଉଥିଲା।
ଆଁ? ଆରେ ଦନେଇ।
ଆଜ୍ଞା।
ତମ ସାରଙ୍କ ନାଁ କଣ କିରେ?
ଆମ ସାରଙ୍କ ନାଁ?
ହଁ।
ବିଶ୍ୱମ୍ବର ଦ୍ୱିବେଦୀ ପାଇକରାୟ ଓଝା।
ତାହେଲେ ଭଲ ପାଠ ପଢେଇଛନ୍ତି ଆଉ।
ହଁ, ନମ୍ବର 1 ପଢାନ୍ତି।
ହଁ। ଆରେ, ତୁ ସ୍କୁଲକୁ ଯାଉନା, ବାଟରୁ ଗୋଟେ ଲୁଚିକି ଘରକୁ ଆସୁ ଭାରି।
ଦିନେ ଦିନେ ଯାଉ, ଦିନେ ଦିନେ ଅଧା ବାଟରୁ ପଳେଇ ଆସୁ।
ହଁ, ତାହେଲେ ସେଇଥିପାଇଁ ତୋର ଭଲ ପାଠ ହଉଥିଲା ଆଉ। ହଁ, ଦେ ଦେ, ଆମ କାମ କାମ।
କେତେ ହେଇଥିଲା ଆଜ୍ଞା? 70?
ନାଇଁ ନା, 70।
ଆଉ?
22।
22 ହେଇଥିଲା। 78, 99, 100, 105।
ହେଇଠି।
ହଁ।
ତମ ବସ୍ ଏତିକି ଥାଉ।
ହଉ, ଏଥର ଚାଲ ଯିବା କୋଠୁକୁ।
ସେମିତି ଯାଉନି।
ଆଉ କେମିତି?
ତମେ ମତେ
ମୁଁ ତମକୁ ଟେକି ପାରିବି?
ଏଇଠି, ନହେଲେ ତମେ ଯାଉନି।
ଏଇଠି, ରାଗନି, ତୁମେ ୟାକୁ ଧର, ମୁଁ ତମକୁ ଧରିବି। ଆସ।